ଦେଖନ୍ତୁ, ପୋଟଳ ଆଳୁ ଏଠି କାଟିକି ନେଇଯାଇଛି। ପୋଟଳ ଏଇ ପିସ୍ କରିଛି ଏମିତି ସାଇଡ଼ରୁ, ଆଳୁ ଏମିତି ପିସ୍ କରିଛି। ପୋଟଳ ଆଳୁକୁ ଟିକେ ତେଲରେ ଭାଜିଦେବା। ଆଗ ଆଳୁ ଦେଇଦେଉଛି। ଚାଲନ୍ତୁ, ଏଥର ତେଲ ଦେଇଦେବା, ଟିକେ ଘୋଡ଼େଇ ଦେବା। ତେଲ ପକାଇ ଦେଇଛି ଏବେ। ଚାଲନ୍ତୁ, ଟିକେ ତରକାରୀ ପାଇଁ ମସଲା ନେଇଯାଇଛି। ଅଦା, ରସୁଣ, ଟମାଟୋ, ପିଆଜ ଗୋଟେ ଜାର୍ରେ ପକାଇକି ତାକୁ ଏକାଥରେ ବାଟିଦେବା। ଗ୍ରାଇଣ୍ଡର ଜାର୍ରେ ମୁଁ ଏକାଠି ସବୁ ନେଇଯାଇଛି। ପାଣି ଟିକେ ଦେଇକି ତାକୁ ବାଟିଦେବା ଏକାଠି। ଦେଖନ୍ତୁ, ମୁଁ ଏଠି 2 ଚାମଚ ଦହି ନେଇଯାଇଛି। ଆପଣମାନେ ଖଟାକୁ ଦେଖିକି ଦହି ନେବେ, ବେଶୀ ଖଟା ଦହି ନେବେନି। ମୁଁ ଏଠି 3 ଚାମଚ, ଛୋଟ ଚାମଚରେ 3 ଚାମଚ ଭଳିଆ ଦହି ନେଇଛି। ଆପଣମାନେ ପରିବା କ୍ୱାଣ୍ଟିଟିକି ଦେଖିକି ଦହି ନେବେ, କିନ୍ତୁ ଦହି ବେଶୀ ଖଟା ହେଲେ ଖଟାଳିଆ ଲାଗିବ ବେଶୀ। ଘରେ ପଡ଼ିଥିବା ଦହି ହଉ କି ବାହାରୁ ଦହି ହେଲେ ବି ଚଳିବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ସମସ୍ତେ ଏଥିରେ କ୍ଷୀର ପକାଇଥିବେ, ନଡ଼ିଆ ରସ ଦେଇଥିବେ। ଦେଖନ୍ତୁ, ମୁଁ ଦହି ଦେଇକି ଆଜି କରୁଛି ପୋଟଳ କଷା। ଦେଖନ୍ତୁ, ଏବେ ହେଇଗଲା, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆଳୁ ବି ହେଇଗଲାଣି। ତାକୁ ଏମିତି କାଢ଼ିଦେବା ଗୋଟେ ଥାଳିକୁ। ତେଣୁ ସେଇ କଡ଼େଇରେ ପୋଟଳ ବି ନେଇଗଲି। ପୋଟଳ ଟିକେ ଘୋଡ଼େଇ ଦେବା। ମସଲା ବାଟିକି ନେଇଯାଇଛି। ସେଇ କଡ଼େଇରେ ତେଲ ନେଇଯାଇଛି। ଏବେ ଚିନି ଦେଇଦେବା, ମସଲା ଦେଇଦେବା ଏଥର। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, କରି ପାଉଡ଼ର, ଧନିଆ ଗୁଣ୍ଡ ତାକୁ ଏକାଠି ସବୁ ନେଇଯାଇଛି। ଆକୁ ଗୋଟେ ପାଣି ପକାଇକି ଗୋଳିଦେବା। ଦେଖନ୍ତୁ, ତାକୁ ପାଣି ପକାଇକି ଏକାଠି ମିଶାଇଦେବା। ତାକୁ ଏଥିରେ ଆମେ ମସଲା ଦେଇଦେଲି ସବୁ। ଟିକେ ମସଲା ହେଇ ଆସିଲାଣି, ଆଉ ଟିକେ ହେଇଗଲେ ଏଥିରେ ଦହି ଦେଇଦେବା। ମସଲା ହେଇଗଲାଣି, ଗ୍ୟାସ୍ ସିମ୍ କରିଦେଇଛି, ଦହି ଦେବା। ଗ୍ୟାସ୍ ଯଦି ଫୁଲ୍ ଦେଇଦେବା ତାହେଲେ ଦହି ଫାଟିଯିବ ଗରମରେ, ତେଣୁ ସିମ୍ କରିକି ଦହି ଦେବା। ଦହି ମସଲା ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ଏ ଫାଟିଲାନି। ଯଦି ଫୁଲ୍ ଗ୍ୟାସ୍ ହେଇଥାନ୍ତା ତାହେଲେ ଦହି ଫାଟି ଯାଇଥାନ୍ତା। ଫୁଲ୍ କରିଦେବା। ଦହି ତ ତା ସାଙ୍ଗରେ ମିକ୍ସ ହେଇଗଲାଣି। ସେ ଯେଉଁ ଦହିର ପାଣି ଥିଲା ତାକୁ ପକାଇ ଦେଇଛି। ଆକୁ ଆଉ ଟିକେ ଦହି ମସଲା ସାଙ୍ଗରେ ଟିକେ ଆଉ ଟିକେ କଷିଦେବା। ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଥର ମସଲା ସାଙ୍ଗରେ ଦହି ମିଶାଇ ଦେଲାକୁ ଅଲଗା ପ୍ରକାର ଦେଖାଯାଉଛି। ଆଉ ଏବେ ଏଥିରେ ଏ ଯେଉଁ ଭାଜିକି ରଖିଥିଲେ ପୋଟଳ ଆଳୁ ଦେଇଦେବା। ଆକୁ ଆ ସାଙ୍ଗରେ ଟିକେ କଷିଦେବା। ଦେଖନ୍ତୁ, ଏବେ ଏଥିରେ ଲୁଣ ଦେଇଦେବା। ତାକୁ ସବୁ ମିଶାଇଦେବା ଟିକେ। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଥର। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥିବ, ତାହେଲେ ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ପ୍ଲିଜ୍। ଇଏ ଏବେ ଟିକେ କଷିଦେଲା ପରେ ତାପରେ ଏଥିରେ ପାଣି ଦେଇଦେବା। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲି। ଏଥିରେ ବେଶୀ ବି ପାଣି ଦେଇନି। ଏବେ ଟିକେ ଫୁଟିଗଲେ ଠିକ୍ ହେଇଯିବ। ମୁଁ ଏ ଛୋଟ ଗ୍ଲାସ୍ରେ, ଗ୍ଲାସ୍ରୁ କମ୍ ଟିକେ ପାଣି ଦେଇଛି। ଦେଖିପାରୁଥିବେ, ଗ୍ରେଭି ବି ମୋଟା ଅଛି, ବେଶୀ ପାଣି ନାହିଁ ବି। ତାକୁ ଏବେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଠିକ୍ ହେଇଯାଇଛି। ବେଶୀ ବି ଆଉ ଗ୍ରେଭି ନାହିଁ ବି, ପାଣି ମରିଗଲାଣି। ଏତିକି ଠିକ୍, ଏତିକି ରହିଲେ, ପାଣି ଏତିକି ରହିଲେ ଆଳୁ ପଡ଼ିଛି, ସେ ଠିକ୍ ହେଇଯିବ। ଆଳୁ ବି ସିଝି ଯାଇଛି। ଆଳୁ ଆଉ ଟିକେ ସିଝିବ। ଟିକେ ସିମ୍ ଦେଇଦେବା। ଦେଖନ୍ତୁ, ଏବେ ଆଳୁ ସିଝି ଯାଇଛି, ପାଣି ବି ମରିଯାଇଛି, ଅଳ୍ପ ଅଛି ପାଣି। ଦେଖନ୍ତୁ, ଦେଖିପାରୁଥିବେ, ପାଣି ବି ଆଉ ବେଶୀ ନାହିଁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା।